ନନା ବୋଉ, ମୁଁ ଜାଣିଛି ଆମର କେବେ ବି ଆଉ ଦେଖା ହେବନି। ଆମେ ଆଉ କେବେ ବି କଥା ହେଇପାରିବାନି। ହେଲେ ମୋ ମନକୁ କେଉଁଠି ମୁଁ ବୁଝେଇ ପାରୁଛି? ଯେବେ ବି ଚକୁଳି କରିବାକୁ ବିରି ଚାଉଳ ଆଣ ବନାଏ, ସେତେବେଳେ ଚୁପଚାପ ଆଣକୁ ଦେଖି ଭାବେ, ଲେଉଟା ଚକୁଳିଟେ ତୁମକୁ ଖୁଆଇ ଦେଇଥିଲେ ବୋଧେ ତୁମେ ପୁଣି ଲେଉଟି ଆସିଥାନ୍ତ। ବୋଉ, ତୁମ ସବୁ ନମ୍ବର ଏବେ ବି ମୋ ମୋବାଇଲରେ ସେଭ୍ ଅଛି, ଆଉ ଆଜି ବି ଅପେକ୍ଷାରେ ଅଛି କେଉଁଦିନ ମୋ ମୋବାଇଲର ରିଙ୍ଗଟୋନ୍ ବାଜିବ ଆଉ ମୁଁ ଦେଖିଲା ବେଳକୁ ବୋଉ କଲିଂ ଲେଖା ହେଇଥିବ। ଆଉ ମୁଁ କଲ୍ ରିସିଭ୍ କରି ଘଣ୍ଟା ଘଣ୍ଟା କଥା ହେବି, ଘରର ଖବର ଏ ଟୁ ଜେଡ଼୍ ସବୁ ବୁଝିବି। କାଲି ମୁଁ ମୋ ପୁଅକୁ କହିଲି, କେତେ ସେ ସାଙ୍ଗମାନଙ୍କ ସାଙ୍ଗରେ ଗପୁଛୁ କିରେ? ସେ କହିଲା, ମା, call your friends and pass your time. ମୁଁ ଚୁପକି ତା ରୁମ୍ରୁ ବାହାରକୁ ଆସିଗଲି, ଡାଇନିଂ ଟେବୁଲ୍ ଉପରେ ବସିଗଲି। ଝରକା ବାହାରକୁ ଦେଖି ଭାବିଲି, ବୋଉ, ତୁମେ ହିଁ ତ ଥିଲ ମୋର ଏକମାତ୍ର ସାଙ୍ଗ। ଆଉ ସାଙ୍ଗ ବନେଇବା ପାଇଁ ଇଚ୍ଛା ବି ହେଉନି। ତୁମ ବିନା ଏ ଜୀବନଟା ପୁରା ଖାଲି ଖାଲି, ହସ ନାହିଁ, ଖୁସି ନାହିଁ, ବିନା ମାପଚୁପ କରି ଗପିବା ନାହିଁ। କ'ଣ ଲାଭ ଏମିତି ଫମ୍ପା ସମ୍ପର୍କର? ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ମୋ ଡାଏରୀର ପଞ୍ଚମ ଅଧ୍ୟାୟ। ମୋ ସ୍କଲାରସିପ୍ ଏକ୍ଜାମ୍ ସରିଯାଇଥାଏ। ଭାଇନା, ମୁଁ ଆଉ ଆମ ଗ୍ୟାଙ୍ଗ ଦିନଯାକ ଖେଳୁ। ବୋଉ ଆମକୁ ପୁରା 7 ଦିନ ଛୁଟି ଦେଇଥାନ୍ତି, ନୋ ପାଠପଢ଼ା। ଆଉ ଖରାବେଳେ ରାତିରେ ବୋଉଙ୍କ ପାଖରେ ଶୋଇଲା ବେଳେ ବୋଉ ଆମକୁ ଗପ ବି କୁହନ୍ତି। ମୁଁ ବୋଉଙ୍କୁ ସବୁବେଳେ କୁହେ, ବୋଉ, ଭୂତ ଗପ କୁହ ନା। ବୋଉ କୁହନ୍ତି, ହୁଟ୍ସ, ସେ ଭୂତ ଫୁତ କିଛି ନାହାନ୍ତି। ମୁଁ କହେ, ହଉ, ତମେ ନ କୁହ, ଜେଜେମା ଆସିଲେ ତାଙ୍କୁ କହିବି, ସେ ମୋତେ ଭୂତ ଗପ କହିବେ। ଆଉ ଆମର ଜେଜେମା ପତଳା ଢକ୍ ଢକ୍ ପ୍ଲେନ୍ କଟନ୍ ଶାଢ଼ୀ ପିନ୍ଧନ୍ତି। ସେ କଟକରେ ରୁହନ୍ତି, ବର୍ଣ୍ଣନାଙ୍କ ଘରେ। ଭାଇନା, ମୁଁ, ନନା ତାଙ୍କୁ ବହୁତ ମିସ୍ କରୁ। ସେ ଯେବେ ଆମ ଘରକୁ ଆସନ୍ତି, ନାନୀ ସବୁଠୁ ବେଶୀ ଖୁସି ହୁଏ। କାହିଁ କହିଲ? ତାକୁ ସକାଳୁ ସକାଳୁ ଜେଜେମାଙ୍କ ସାଙ୍ଗେ ଚା ପିଇବାକୁ ମିଳିଯାଏ। ଜେଜେମା ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ସକାଳୁ ରାତି ଯାଏଁ 24 ଘଣ୍ଟା ଭାଇନା ଆଉ ମୁଁ ଜେଜେମାଙ୍କ ସାଙ୍ଗରେ, ଦାନ୍ତ ଘଷେଇବାଠୁ ଆରମ୍ଭ କରି ରାତିରେ କୁଣ୍ଢେଇକି ଶୋଇବା ପର୍ଯ୍ୟନ୍ତ ସବୁ ତାଙ୍କ ସାଙ୍ଗରେ। ଆଉ ବୋଉ ପୁରା ରିଲାକ୍ସ। ନନାଙ୍କ ଗୋଡ଼ ତ ତଳେ ଲାଗେନି। ସେ ଭାତ ଖାଇଲା ବେଳେ ଜେଜେମା ତାଳପତ୍ର ବିଞ୍ଚଣାଟେ ଧରି ସେମିତି ତାଙ୍କ ପାଖରେ ବସିଥାନ୍ତି ଆଉ ନନାଙ୍କୁ କେତେ କ'ଣ କୁହନ୍ତି। ଆଉ ନନାଙ୍କର ସେ ଗୋଟିଏ ପ୍ରଶ୍ନ ସବୁଦିନ, ବୋଉ, ତୁ ଖାଇଲୁଣି? ଆଉ ଜେଜେମାଙ୍କର ସେଇ ଗୋଟିଏ ଉତ୍ତର, 12ଟା ବେଳୁ ଖାଇସାରିଲିଣି, ଡହ ଡହ ଗରମ ଗରମ ନ ଖାଇଲେ ମୋ ପେଟ ପୁରେନି। ସେଇ ବର୍ଷ ସ୍ୱପ୍ନେଶ୍ୱର ମନ୍ଦିରରେ ବହୁତ ବଡ଼ ଯଜ୍ଞ ହେଉଥିଲା। ଆମ ଗାଁରେ ବୁଇନ ଭାଇନା, ପ୍ରଶାନ୍ତ କକେଇ, ନନା, ଗନି ଭାଇନା, ପ୍ରଫୁଲ୍ଲ ଦେଇ ସମସ୍ତେ ଠାକୁର ପୂଜା ଧୋତି ଗାମୁଛା ପିନ୍ଧି ଯଜ୍ଞ ପାଖରେ ଥିଲେ। ଆଉ ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆ ନାହିଁ, ସେଠି ପୁରା ମେଳା, କେତେ ଦୋକାନ ବଜାର, ବାପରେ ବାପ। ଆଉ ଆମ ଘରକୁ ଜେଜେମା ବି ଆସିଥିଲେ। ବୋଉ ସକାଳୁ ସକାଳୁ ଆମ 2 ଜଣଙ୍କୁ 20 20 ଟଙ୍କା ଦେଇ ଦେଇଥିଲେ, ଆଉ ତା ଉପରେ ଜେଜେମା 10 10 ଟଙ୍କା। ଆମେ 2 ଜଣ ମେଳା ଦେଖିବାକୁ ପଳେଇଲୁ। ଭାଇନା ତା 30 ଟଙ୍କା ଜଲ୍ଦି ଜଲ୍ଦି ଖର୍ଚ୍ଚ କରିଦେଲା, ଆଉ ମୋ 30 ଟଙ୍କାର ବି ଅଧା ନେଇଗଲା। ଭାଇନାକୁ କାହାଣୀରେ ଟୁଇଷ୍ଟ ନହେଲେ ଭଲ ଲାଗେନି ବୋଧେ, ଭାରି ଚଗଲାଟେ। ଆଉ ମୁଁ ତ ରାମଭକ୍ତ ହନୁମାନ। ମୋତେ କହିଲା, ଟୁକୁ, ନଡ଼ିଆ କୋରା ଖାଇବାକୁ ଇଚ୍ଛା ହେଉଛି। ସିଏ ପୁଣି କେତେବେଳେ କହିଲ? ସନ୍ଧ୍ୟାବେଳେ। ସେତେବେଳକୁ ମୋର ସବୁ ପଇସା ସରିଯାଇଥିଲା। ମୁଁ କହିଲି, ପଇସା ସବୁ ସରିଗଲା ପରେ କାହିଁ କହୁଛୁ, ଆଗରୁ କହିଲୁନି? ସେ କହିଲା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏ ଦେଖୁଛୁ ସେ ତେନ୍ତୁଳି ଗଛ ମୂଳରେ ଯେଉଁ ବୁଢ଼ୀ ମାଉସୀ ବସିନି? ମୁଁ କହିଲି ହଁ।
ତାକୁ ଦେଖ, ତାକୁ ନା ଦେଖାଯାଏନି। ମୁଁ କହିଲି, ସତ କହୁଛୁ? ସେ କହିଲା, ହଁ। ସେ କହିଲା, ଯା 2ଟା କୋରା ନେଇକି ପଳେଇ ଆସିବୁ, ସେ ଜାଣିପାରିବନି। ଭାଇନା ସିନା ମଜାରେ କହିଦେଇ ପଳେଇଲା, ହେଲେ ମୁଁ ତା କଥାକୁ ସିରିୟସଲି ନେଇଗଲି। ମୁଁ ବୁଢ଼ୀ ମାଉସୀ ସାମ୍ନାକୁ ଯାଇ ଠିଆ ହେଲି, ତା ଆଖି ସାମ୍ନାରେ ହାତ ବୁଲେଇ ଦେଲି। ସେ କିଛି କହିଲାନି। ମୁଁ ପୁରା କନଫର୍ମ ହେଇଗଲି ଯେ ତାକୁ ଦେଖାଯାଉନି ବୋଲି। ଡରିକି ଛାତି ପୁରା ଧଡ଼ଧଡ଼ ହେଉଥାଏ। 2ଟା କୋରା ଉଠେଇ ସେଠୁ ଫେରାର ହେଇଗଲି। ଆଉ ତା ପରଦିନ ଖରାବେଳେ ମୁଁ, ଜେଜେମା ଆଉ ଭାଇନା ବାଟମେଲାରେ ଶୋଇକି ଗପସପ କରୁଥିଲୁ। ଆଉ ସେତିକି ବେଳେ ମୋ ନଜର ପଡ଼ିଲା ସେ ବୁଢ଼ୀ ମାଉସୀ ନଇଁ ନଇଁ ଆମ ଘର ଆଡ଼େ ଆସୁଛି, ଆଉ ସିଏ ବି ପାଲୁଣି ନାନୀ ସାଙ୍ଗରେ ଗପୁଛି, ତାକୁ ସବୁ ଦେଖାଯାଉଛି। ମୁଁ ଡରିକି ପୁରା ଛାନିଆ। ମୁଁ ଜେଜେମାଙ୍କୁ କାନ୍ଦି କାନ୍ଦି ସବୁ ସତ କହିଦେଲି। ଜେଜେମା ମୋ ଆଖିରୁ ଲୁହ ପୋଛି କହିଲେ, ତୁ ବହୁତ ଦୁଷ୍ଟ ପିଲା ହେଇଗଲୁଣି। ଆଉ ଭାଇନା କହିଲା, ଜେଜେମା ଆମକୁ ବଞ୍ଚାଅ। ମୁଁ ଭାଇନା ଉପରେ ବହୁତ ଜୋରେ ରାଗିଗଲି। ମୁଁ କହିଲି, ତତେ କ'ଣ ବଞ୍ଚାଅ? ସିଏ ଯଦି ବୋଉଙ୍କୁ କହିଦେବ, ବୋଉ ତ ତତେ କିଛି କହିବେନି, ମୋତେ ଜୀବନରୁ ମାରିଦେବେ। ଜେଜେମା କହିଲେ, ହଉ ହଉ, ତୁ ଆଗ କାନ୍ଦ ବନ୍ଦ କଲୁ, ମୁଁ ଗୋଟେ କ'ଣ କରୁଛି। ସେ ବୁଢ଼ୀ ମାଉସୀ ଆମ ପିଣ୍ଡା ଉପରକୁ ଆସିବା ପୂର୍ବରୁ ଜେଜେମା ପିଣ୍ଡାରେ ଯାଇ ହାଜର। ଆଉ ଆମେ 2 ଜଣ କବାଟ ପଛରେ ଲୁଚିକି ଦେଖୁଥିଲୁ। ଆଉ ଜେଜେମା ତାକୁ କହିଲେ, ଆଉ ମୀନା ବୋଉ କେମିତି ଅଛୁ ଲୋ? ସେ କହିଲା, ହଁ, ଦୁଃଖ ସୁଖରେ ଚାଲିଛି ସଂସାର। ଜେଜେମା ତାଙ୍କୁ ବସିବାକୁ କହିଲେ ଆଉ 2ଟା ପାନ ତାଙ୍କ ହାତକୁ ବଢ଼େଇ ଦେଲେ। ଆଉ କହିଲେ, ଏଇନେ ତୋ 2 ଟଙ୍କା, କୁନି କହିଥିଲା ତୁ ଆସିଲେ ତୋତେ ଦେବା ପାଇଁ। ବୁଢ଼ୀ ମାଉସୀ ଖୁସି ହେଇ ପାନ ଖାଇ ପଳେଇଗଲା। ସେ ଯେମିତି ଯାଇଛି, ଆମେ ଭାଇନା ଆଉ ମୁଁ କବାଟ ପଛରୁ ଦୌଡ଼ିକି ଆସିଲୁ ଆଉ ଜେଜେମାକୁ କୁଣ୍ଢେଇକି ଚିପିକି ଗେଲା କରିଦେଲୁ। ଚାହୁଁ ଚାହୁଁ ସମୟ କେମିତି ପଳେଇଲା ମୁଁ ଜାଣିପାରିଲିନି। ଆମ ସ୍କୁଲ ଖୋଲିବାକୁ ଆଉ ମାତ୍ର 2 ଦିନ ଥାଏ। ସେଦିନ ସନ୍ଧ୍ୟାବେଳେ ବର୍ଣ୍ଣନା ତାଙ୍କ ଜିପ୍ ନେଇ ଆସିଥିଲେ। ବର୍ଣ୍ଣନା କିଏ କହିଲ? ଆମ ନନାଙ୍କର ସବୁଠୁ ବଡ଼ ଭାଇ। ବହୁତ ରାଗି, ବଡ଼ ପାଟି କରି କଥା ହୁଅନ୍ତି, ପୁରା ପଲିଟିସିଆନ୍ ଭଳିଆ ଦେଖାଯାଆନ୍ତି। ଧଳା କୁର୍ତ୍ତା, ଧଳା ଧୋତି। ଆମେ ସମସ୍ତେ ତାଙ୍କୁ ଡରୁ। ସେ ଜେଜେମାଙ୍କୁ କହିଲେ କଟକ ଯିବାକୁ। ହେଲେ ଜେଜେମା ଟିକେ କୁନ୍ତୁମୁନ୍ତୁ ହେଉଥିଲେ। ଭାଇନା ଆଉ ମୁଁ କାନ୍ଦି କାନ୍ଦି ଆଖି ଦୁଇଟା ବଲ୍ ଭଳିଆ ଫୁଲେଇ ଦେଇଥିଲୁ। ଶେଷରେ ବର୍ଣ୍ଣନା ହିଁ ଜିତିଗଲେ ଆଉ ଜେଜେମା ତାଙ୍କ ସାଙ୍ଗରେ ଯିବା ପାଇଁକି ରେଡ଼ି ହେଇଗଲେ। ଦାଣ୍ଡରେ ଜିପ୍ ଠିଆ ହେଇଥାଏ। ଜେଜେମାଙ୍କ ଜିନିଷପତ୍ର ସବୁ ଲୋଡ଼ ହେଉଥାଏ ଆଉ ଭାଇନା ଜିପ୍ ପାଖରେ ଠିଆ ହେଇ ଜୋର ଜୋରରେ କାନ୍ଦୁଥାଏ। ମୁଁ ସେତିକି ବେଳେ ଜେଜେମା ପାଖକୁ ଗଲି ଆଉ କହିଲି, ସିଏ ତ ତୁମ ପୁଅ, ତୁମେ ଥରେ ଜୋରରେ କହିଦେଉନ ଯେ ତମେ ଯିବନି ବୋଲି, ସେ ତୁମ କଥା ବଳେ ମାନିବେ। ହେଲେ ଜେଜେମା କଇଁ କଇଁ ହେଇ କାନ୍ଦୁଥିଲେ ଆଉ ଚୁପ୍ ରହିଲେ। ମୁଁ ସବୁ ବୁଝିଗଲି। ଫାଇନାଲି ଜେଜେମା ଜିପ୍ରେ ବସି ପଳେଇଲେ। ଆମେ 2 ଜଣ ଦାଣ୍ଡରେ ସେମିତି ଠିଆ ହେଇଥାଉ। ଭାଇନା ଜୋର ଜୋରରେ କାନ୍ଦୁଥାଏ, ମୁଁ ଚୁପ୍ ହେଇ ଠିଆ ହେଇଥାଏ। ମୋତେ ଖାଲି ଜେଜେମାଙ୍କ କାନ୍ଦୁରା ମୁହଁ ଦେଖାଯାଉଥାଏ। ଆଉ ସେତିକି ବେଳେ ପଛରୁ ସାଇକେଲ ଘଣ୍ଟି ଶବ୍ଦ ଶୁଭିଲା। ମୁଁ ପଛକୁ ବୁଲି ଦେଖିଲି ବାବୁ ସାର୍। ସାର୍ଙ୍କର ପୁରା 2 ଭାଡ଼ି ଦାନ୍ତ ଦେଖାଯାଉଥିଲା। ସିଧା ସାଇକେଲରୁ ଓହ୍ଲେଇଲେ ଆଉ ମୋତେ ଶୂନ୍ୟ ଶୂନ୍ୟ ଉଠେଇଦେଲେ। ମୁଁ କିଛି ବୁଝିପାରୁନଥିଲି। କହିଲେ, ଆଜି ପୁରା ଗାଁରେ ଲଡ଼ୁ ମୁଁ ବାଣ୍ଟିବି। ଟୁକୁ, ତୁ ସ୍କଲାରସିପ୍ ଏକ୍ଜାମରେ ପୁରା ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଛୁ। ଭାଇନା ଆଉ କାନ୍ଦିବ କ'ଣ, ଘରକୁ ପଳେଇ ଆସିଲା। ନନା, ବୋଉ, ନାନୀ, ଭାଇନା ସମସ୍ତେ ଖୁସି ହେଇଗଲେ। ସାର୍ କେତେ କ'ଣ କହିଯାଉଥିଲେ ଆଉ ମୁଁ ଖାଲି ଭାବୁଥିଲି, ସତେ ନା ମୁଁ ସ୍କଲାରସିପ୍ ଏକ୍ଜାମରେ ପୁରା ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଛି।
ସାର୍ ଗଲାବେଳକୁ କହିଲେ, ପରଦିନଠୁ ସ୍କୁଲ ଖୋଲିଯିବ, ଚତୁର୍ଥର ବହି ସବୁ ରେଡ଼ି କରିଦେ। ବୋଉ କହିଲେ, ହଁ ବାବାଇ, ଆଜି ରାତିରେ ହିଁ ସବୁ ରେଡ଼ି କରିଦେବି। ଆଉ ରାତିରେ ଖାଇବା ପରେ ବୋଉ କହିଲେ, ଟୁକୁ, ଜଲ୍ଦି ଶୋଇବୁନି, ଭାଇନାର ଚତୁର୍ଥ ଶ୍ରେଣୀ ବହି ସବୁ କାଢ଼ିଦେଲୁ। ମୁଁ ତାଜା ଉପରେ ଚଢ଼ିକି ସବୁ ଚତୁର୍ଥ ବହି କାଢ଼ିଦେଲି। ବୋଉ ଆଉ ମୁଁ ମିଶି ସବୁ ବହିକୁ ମଲାଟ ମଡ଼େଇଦେଲୁ ଆଉ ଅଠା ଲଗେଇକି ପୁରା ନୂଆ କରିଦେଲୁ। ବୋଉ ମଝିରେ ମଝିରେ କହୁଥିଲେ, ମାଙ୍କଡ଼ଟା ବହି ଗୁଡ଼ାକୁ କେମିତି କରିଛି, ଚିରିକି ଫାଡ଼ି ଦେଇଛି ସବୁ। ବୋଉ ଭାଇନାକୁ ଗାଳି ଦେଲେ ମୋତେ ଭାରି ହସ ମାଡ଼େ। ସେଥର ବୋଉ ଆମ ଲାଗି ନୂଆ ସ୍କୁଲ ବକ୍ସ ବି କିଣିଥିଲେ। ସେଦିନ ବୁଧବାର। ବୋଉ ସକାଳ 6ଟାରୁ ଆମକୁ ଉଠେଇଦେଲେ। କହିଲେ, ସ୍କୁଲର ପ୍ରଥମ ଦିନ, କେହି ଡେରିରେ ପହଞ୍ଚିବନି, ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ। ଆମେ ସବୁ ଜଲ୍ଦି ଜଲ୍ଦି ଉଠି ଗାଧେଇ ପାଧେଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ ଆଉ ନୂଆ ବାକ୍ସରେ ବହିପତ୍ର ଭରିକି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁ। ଚତୁର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀର ପ୍ରଥମ ଦିନ। ମୁଁ କ୍ଲାସରୁମ୍ରେ ବସିଥାଏ। ପ୍ରଭା ଦିଦି ଓଡ଼ିଆ ପଢ଼ଉଥିଲେ। ସେତିକି ବେଳେ ଉର୍ଦ୍ଦୁ ସାର୍ ଆସି କହିଲେ, ଟୁକୁ, ହେଡ଼ମାଷ୍ଟର ଡାକୁଛନ୍ତି, ତାଙ୍କ ଅଫିସକୁ ଯା। ମୁଁ ସିଧା ସାର୍ଙ୍କ ଅଫିସକୁ ଗଲି। ଦେଖିଲା ବେଳକୁ ଦୁଇଟା ଗୋରା ଗୋରା ଗୁଲଗୁଲିଆ ଛୁଆ ତାଙ୍କ ବାପାଙ୍କ ସାଙ୍ଗେ ସାର୍ଙ୍କ ଅଫିସରେ ବସିଛନ୍ତି। ସାର୍ ବଡ଼ ଭାଇକି କୋଳରେ ବସେଇଛନ୍ତି, ପୁରା ଧେଡ଼ୁରାଟେ, ଆଉ ସାନ ଭାଇଟା ପୁରା ମୋଟା ସୋଟାଟେ, ସିଏ ସେଇଠି ଠିଆ ହେଇଥିଲା ପାଖରେ। ସାର୍ କହିଲେ, ଟୁକୁ, ଇଏ ହେଲେ ମକବୁଲ ଭାଇ, ଆଉ ତାଙ୍କ ପୁଅ କମଲ, ଆଉ ସାନ ପୁଅ ଫୈଜଲ। ଏ କମଲ, ସିଏ ଏବେ ତୋ ସାଙ୍ଗେ ଚତୁର୍ଥରେ ପଢ଼ିବ, ସିଏ ତା ସ୍କୁଲରେ ଫାର୍ଷ୍ଟ ହୁଏ। ମୁଁ ତାଙ୍କ ଆଡ଼େ ଦେଖିଲି ଆଉ ସାର୍ଙ୍କ ଉପରେ ବହୁତ ଚିଡ଼ିଗଲି। ତାର ଏଡ଼େ ସୁନ୍ଦର ନାଁଟେ, ଆଉ ମୋ ଭଲ ନାଁ କହିପାରୁନ କି? ଏ ଟୁକୁ ଟୁକୁ କାହିଁ କହୁଛ? ସାର୍ କହିଲେ, ମୋତେ ଲାଗୁଛି କମଲ ତତେ ଏଥର ହରେଇଦେବ, କ'ଣ କହୁଛୁ ଟୁକୁ? ଆଉ ସେତିକି ବେଳେ କମଲ କହିଲା, ଆଜ୍ଞା ସାର୍। ହଁ, ତା ଉପରେ ମୋତେ ହସ ଲାଗୁଥିଲା। ଛୁଆଟା ମୋତେ କିଛି ସମୟ ଭଲ ଲାଗିଥିଲା। ମୋତେ ଦେଖି ସେ କେଡ଼େ ସୁନ୍ଦର ହସି ବି ଦେଇଥିଲା। ମୁଁ ତାକୁ ଭାବୁଥିଲି ଯେ ତାକୁ ମୋ ଟିମ୍ରେ ରଖିବି ବୋଲି। ହେଲେ କ'ଣ ହେବ, ଭାରି ବାହାଦୁରିଆ। ବାବୁ ସାର୍ ତ ତାକୁ ଅପୋଜିସନ୍ ପାର୍ଟିର ଲିଡର ବନେଇଦେଲେ ଆଉ ସେ ବି ଆକ୍ସେପ୍ଟ କରିଦେଲା। ମୁଁ ମନେ ମନେ ଭାବିଲି, ପୁରା ସ୍କୁଲରେ ମୋର ହିଁ ରାଜୁତି ଚାଲେ, ଦେଖିବା କିଏ ଫାଷ୍ଟ ହେବ।